ତ ଆଜି ହେଉଛି ରାମଲୀଳାର ଇନ୍ଦ୍ରଜିତ ବଧ। ତ ଏଇ ଇନ୍ଦ୍ରଜିତ ଅଛନ୍ତି ଆମ ସାମ୍ନାରେ, ତାଙ୍କଠାରୁ ପଚାରି ବୁଝିବା। ତ ଆଜି ତାଙ୍କର ବଧ ହେବାକୁ ଯାଉଛି, ତ ସେ ଚରିତ୍ରକୁ କାହିଁକି ଏତେ ଭଲ ପାଇଲେ, ଯେହେତୁ ଇନ୍ଦ୍ରଜିତ ହେଇଛନ୍ତି ରାକ୍ଷସ ଚରିତ୍ରରେ? ଚାଲନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା। ତ ଆପଣ ଇନ୍ଦ୍ରଜିତ ଚରିତ୍ରରେ ଅଭିନୟ କରୁଛନ୍ତି, ତ ଏ ଚରିତ୍ରକୁ ଆପଣ କାହିଁକି ବାଛି ନେଲେ?
କାହିଁକି ବାଛି ନେବାର କାରଣ ହେଉଛି, ଇନ୍ଦ୍ରଜିତ ଚରିତ୍ରଟା ହେଉଛି ରାମାୟଣରେ ସବୁଠୁ ଗୋଟେ ଭିଲିଆନ ନୁହେଁ କିନ୍ତୁ ହିରୋ, ହିରୋ ଭିଲିଆନର। ଆଉ ତ୍ରିପୁର ବିଜୟୀ ରାବଣ ଯାହାଙ୍କର ପୁତ୍ର, ରାବଣର କଥା ରଖିବା ପାଇଁ, ତାଙ୍କ ପିତାଙ୍କ କଥା ରଖିବା ପାଇଁ, ପିତାଙ୍କ ସତ୍ୟ ଯେଉଁଟା ସତ୍ୟ ନ କଲେ ମଧ୍ୟ ନିହାତି ଭାବରେ ସତ୍ୟ କଥାଟାକୁ ସେ ମାନନ୍ତି। ଆଉ ତାଙ୍କରି ପୁତ୍ର ହିସାବରେ ମୁଁ ଇନ୍ଦ୍ରଜିତ ରୋଲ୍ କରିବା ପାଇଁ।
ଆପଣ ଏଇ ଇନ୍ଦ୍ରଜିତ ରୋଲ ଖାଲି କରୁଛନ୍ତି ନା ଅନ୍ୟ କେଉଁ ଚରିତ୍ର ଭୂମିକା ନିଭାଉଛନ୍ତି ରାମଲୀଳାରେ?
ମୁଁ ରାବଣ ବି କରେ, ଇନ୍ଦ୍ରଜିତ ହୁଏ, ମହିରାବଣ ହୁଏ, ଦଶରଥ ହୁଏ, ଯେତେବେଳେ ଯେଉଁ ରୋଲ୍ ଆସେ। ଇଏ ହେଉଛି ଲୋକ ଅଭିମୁଖ ନାଚ, କିନ୍ତୁ କେଉଁ ରୋଲ୍ଟା କେତେବେଳେ କରିବ ତାର କିଛି ଗ୍ୟାରେଣ୍ଟି ନଥାଏ। ଯେତେବେଳେ କେହି ନଥାନ୍ତି, ଠିକ୍ ସମୟରେ ରୋଲ୍ଟା ନିହାତି କରିବାକୁ ପଡ଼େ ଆଉ କରିବାକୁ ମଧ୍ୟ ବାଧ୍ୟ।
ଯାହା ହେଉ, ଆଜି ଆମେ ରାମଲୀଳାରେ ଏମିତି ଏକ ଚରିତ୍ର, ଏମିତି ଏକ ଭୂମିକାରେ ଅଭିନୟ କରୁଥିବା ଜଣେ ମହାନ କଳାକାରଙ୍କୁ ପାଇଛେ, ଯିଏକି ରାମଲୀଳାରେ ଅନେକ ଚରିତ୍ରକୁ ସେ ନିଜେ ନିଭାଇଥାନ୍ତି ଓ ଦର୍ଶକମାନଙ୍କ ଆଗରେ ନିଖୁଣ ଭାବରେ ଅଭିନୟ କରି ଏ ରାତ୍ରିର ଅନ୍ଧକାରରେ ଚିକମିକ ଲାଇଟ୍ ସାଉଣ୍ଡ ସହିତ ବାଜାର ତାଳେ ତାଳେ ଆମର ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି। ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ଆମକୁ, ଆମ ଦର୍ଶକଙ୍କୁ ବହୁତ ବହୁତ ଖୁସି ଲାଗିଥିବ।
ଧନ୍ୟବାଦ।